କ'ଣ କହୁଥିଲେ ଛାତ୍ରୀ? କାହିଁକି ଛାତ୍ରୀଙ୍କୁ ମିଡିଆଠାରୁ ଦୂରେଇ ରଖାଗଲା? କାହିଁକି ଛାତ୍ରୀଙ୍କ ଦୁଃଖ ଶୁଣିଲେନି ପାଣ୍ଡିଆନ? ଆଜ୍ଞା ହଁ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଗତକାଲି ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରବୃତ୍ତି ପ୍ରଦାନ ବେଳେ 12ଟି ମହାବିଦ୍ୟାଳୟର ଛାତ୍ରୀଙ୍କୁ ମଞ୍ଚ ଉପରକୁ ଡକାଯାଇଥିଲା ଏବଂ ସେଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସେମାନଙ୍କୁ ଚେକ୍ ପ୍ରଦାନ କରିଥିଲେ। ଏହାପରେ ସମସ୍ତ ଛାତ୍ରୀ ମଞ୍ଚରୁ ଓହ୍ଲାଇ ଆସିଥିଲେ। କିନ୍ତୁ ଟାଙ୍ଗୀର ଚିଲିକା ଦୁର୍ଗାଚରଣ ମହାବିଦ୍ୟାଳୟର ଛାତ୍ରୀ ପ୍ରୀତି ପୁଷ୍ପା ରାୟ ମଞ୍ଚ ଉପରୁ ଓହ୍ଲାଇ ନଥିଲେ। ସେ ପାଣ୍ଡିଆନଙ୍କ ପାଖକୁ ଯାଇ ବାରମ୍ବାର କିଛି କହୁଥିବାର ଦେଖିବାକୁ ମିଳିଥିଲା। ମାତ୍ର ପାଣ୍ଡିଆନ ତାଙ୍କୁ ତଳକୁ ଯିବାକୁ ବାରମ୍ବାର ଇଶାରା କରୁଥିବା ସତ୍ତ୍ୱେ ସେ ମଞ୍ଚରୁ ନ ଓହ୍ଲାଇ କିଛି କହୁଥିବା ଦେଖିବାକୁ ମିଳିଥିଲା। ତେବେ ଏହା ଦେଖି ମଞ୍ଚ ତଳେ ଥିବା ସରକାରୀ ଅଧିକାରୀମାନେ ତୁରନ୍ତ ଛାତ୍ରୀ ଜଣକୁ ମଞ୍ଚ ତଳକୁ ଆଣିବାକୁ ଉଦ୍ୟମ କରିଥିଲେ। ହେଲେ ପୁନର୍ବାର ଛାତ୍ରୀ ଜଣକ ଫେରିଯାଇ ପାଣ୍ଡିଆନଙ୍କ ପାଖରେ ପହଞ୍ଚି କିଛି କହୁଥିଲେ। କିନ୍ତୁ ପାଣ୍ଡିଆନ ତାଙ୍କ କଥା ନ ଶୁଣିବାରୁ ସେ ଅନୁରୋଧ କରି କିଛି କହୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ହେଲେ ସେହି ସମୟରେ ତଳେ ଥିବା ଜଣେ ସାଦା ପୋଷାକଧାରୀ ମହିଳା ପୋଲିସ ମଞ୍ଚକୁ ଉପରକୁ ଆସିଥିଲେ ଆଉ ଜଣେ ମହିଳାଙ୍କ ସହାୟତାରେ ଛାତ୍ରୀଙ୍କୁ ଭିଡ଼ି ତଳକୁ ନେଇଯାଇଥିଲେ। ଆଉ ସମ୍ପୃକ୍ତ ଛାତ୍ରୀଙ୍କୁ ଗଣମାଧ୍ୟମଠାରୁ ଦୂରେଇ ରଖି ସେମାନେ ତାଙ୍କୁ ସେଠାରୁ ନେଇ ପଳାଇ ଯାଇଥିଲେ। ତେବେ ଛାତ୍ରୀ ଜଣକ କ'ଣ କହିବାକୁ ଚାହୁଁଥିଲେ ତାହା ଜଣା ପଡ଼ିନଥିବା ବେଳେ ପାଣ୍ଡିଆନ କାହିଁକି ତାଙ୍କ କଥା ଶୁଣିଲେ ନାହିଁ, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।